କାଲି ଆୟୋଜିତ ହୋଇଥିଲା ଶପଥ ସମାରୋହ। ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ତୃତୀୟ ପାଳିରେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇ ଶପଥ ପାଠ କରିଥିଲେ 71 ମନ୍ତ୍ରୀ। ଆଜି ସନ୍ଧ୍ୟା 5ଟାରେ ବସୁଛି ପ୍ରଥମ କେନ୍ଦ୍ର କ୍ୟାବିନେଟ୍ ବୈଠକ। ନୂଆ ମନ୍ତ୍ରୀଙ୍କୁ ଦାୟିତ୍ୱ ବଣ୍ଟନ ସହିତ 100 ଦିନିଆ ବ୍ଲୁ ପ୍ରିଣ୍ଟ ଉପରେ ଆଗତ ହେବ ପ୍ରସ୍ତାବ। ନା ଅନେକ ଚର୍ଚ୍ଚାରେ ଅନେକ ଚେହେରା, କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଦିଲ୍ଲୀରୁ ଫେରିଲେ ସୁରେଶ ପୂଜାରୀ, କହିଲେ ବିଧାୟକ ଦଳ ବୈଠକକୁ ଅପେକ୍ଷା କର। 11ରେ ବସିବ ବିଜେପି ବିଧାୟକ ଦଳ ବୈଠକ। ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ଘୋଷଣା ହେବ ସଂସଦୀୟ ବୋର୍ଡ ପଠାଇଥିବା ନାଁ। ବାଲେଶ୍ୱର ମେଡିକାଲରୁ ଶିଶୁପୁତ୍ର ଚୋରି। ଜଳେଶ୍ୱର ବାହାଦାରୁ ଶିଶୁକୁ ଉଦ୍ଧାର କଲା ପୁଲିସ। ପୋଲିଓ ଦେବା ବାହାନାରେ ଜଣେ ମହିଳା ମା ପାଖରୁ ଶିଶୁଟିକୁ ଉଠାଇ ନେଇଥିଲେ। ଚୋରି ମାମଲାରେ ପୁଲିସ ଅଟକ ରଖିଥିବା ମହିଳା ଜଣକ ଜଣେ ଆଶାକର୍ମୀ ବୋଲି ସୂଚନା ମିଳିଛି। ତେଣ୍ଟ ଜଙ୍ଗଲରେ ଏନକାଉଣ୍ଟର, ଛତ୍ରଭଙ୍ଗ ଦେଲେ ମାଓବାଦୀ। ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡ ଗୟଲକରା ଥାନା ଅନ୍ତର୍ଗତ ତେଣ୍ଟ ଜଙ୍ଗଲରେ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷା ବାହିନୀ ଓ ମାଓବାଦୀ। ସୁରକ୍ଷା ବାହିନୀଙ୍କ ଆଖିବୁଜା ଗୁଳିମାଡ଼ରେ ଛତ୍ରଭଙ୍ଗ ଦେଉଛନ୍ତି ମାଓବାଦୀ। ବିପୁଳ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ। କୁମ୍ବିଂ ଅପରେସନ ଜାରି ରହିଛି। ରଥ ନିର୍ମାଣ, ରଥଖଳା ଚଳଚଞ୍ଚଳ। ପାଞ୍ଚ ଦଣ୍ଡା ପ୍ରସ୍ତୁତି ଶେଷ। ଆରମ୍ଭ ହେଲା ଚାରିନାହାକା ତିଆରି। କାଠଗଣ୍ଡି ହାଣି ଗରଗରା ଚୌପାଟ କରୁଛନ୍ତି ବିଶ୍ୱକର୍ମା। କଣଗୁଜରେ ଅଳଙ୍କରଣ ଓ ପଲଗୟଳ କାମ ଚାଲିଛି। ଚକ ଓ ଅଖ ସଂଯୁକ୍ତ ହୋଇ ପ୍ରସ୍ତୁତ ହେବ ରଥର ମୂଳଦୁଆ। ଅଖରେ ପଡ଼ିବ ଦଣ୍ଡା। ଶାଳାରେ ରଥ ପାଇଁ ଲୁହା ସାମଗ୍ରୀ ତିଆରି କରୁଛନ୍ତି ଅଝା ସେବକ। ଟି20 ୱାର୍ଲଡ କପ୍ରେ ଭାରତ ପାକିସ୍ତାନ ରୋମାଞ୍ଚ। ବୁମରା ଓ ପାଣ୍ଡ୍ୟାଙ୍କ ଘାତକ ବୋଲିଂରେ ଘାଇଲା ପାକିସ୍ତାନ। 120 ରନ୍ ବିଜୟ ଲକ୍ଷ୍ୟକୁ ହାସଲ କରିପାରିଲେ ନାହିଁ ପାକିସ୍ତାନ। 7 ୱିକେଟ୍ ହରାଇ 6 ରନ୍ରେ ହାରିଲେ ମ୍ୟାଚ୍। ନାସାଉରେ ଆଜି ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ଦକ୍ଷିଣ ଆଫ୍ରିକା ଓ ବାଂଲାଦେଶ।